ନିଆଳି ବିଜେଡ଼ିର ସୁବାସ ମଲ୍ଲିକଙ୍କ ବାଇକ୍ ଶୋଭାଯାତ୍ରା। କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ନିର୍ବାଚନ ମଣ୍ଡଳୀରେ 2024 ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ପକ୍ଷରୁ ସେତିକି ତତ୍ପରତା ପ୍ରକାଶ ପାଉଛି। ପଦଯାତ୍ରା, ସଭା ସମିତି, ଶୋଭାଯାତ୍ରାମାନ କରାଯାଉଛି। ଗତକାଲି ବିଜେଡ଼ିର ଆଶାୟୀ ପ୍ରାର୍ଥୀ ସୁବାସ ମଲ୍ଲିକ ବିଜେଡ଼ିର ଦଳୀୟ ପତାକା ମାରି ଶତାଧିକ ବାଇକ୍ରେ ତ୍ରିନାଥ ବଜାରର ଇଷ୍ଟ କଲେଜଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଅଡ଼ଶପୁର ବଜାର ଦେଇ ନିଆଳିର ମାଘସପ୍ତମୀ ପଡ଼ିଆଠାରେ ପହଞ୍ଚିଥିଲେ। ସୁବାସ ମଲ୍ଲିକ ନିଜର ପଦଯାତ୍ରା ମାଧ୍ୟମରେ ବିଜେଡ଼ିର ବିଭିନ୍ନ ଜନହିତକର କାର୍ଯ୍ୟ ଯୋଜନା ସମ୍ପର୍କରେ ପ୍ରଚାର କରୁଛନ୍ତି। ଏହି ଶୋଭାଯାତ୍ରାରେ କୋରକରା ସରପଞ୍ଚ ଅଶୋକ କୁମାର ପାତ୍ର, ପ୍ରଶାନ୍ତ ମଲ୍ଲିକ, ନିଶାକର ସ୍ୱାଇଁ, ରାଘବ ବେହେରା, ପ୍ରତାପ କାଣ୍ଡି, ସୌମ୍ୟରଞ୍ଜନ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।